ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ନାମକ ଗୋଟେ ଚଢ଼େଇ ରହୁଥିଲା। ସେ ବହୁତ ସରଳ ଆଉ ନିରୀହ ଥିଲା। ଆଉ ତାର ଗୋଟେ କଣ୍ଢେଇ ଦୋକାନ ଥିଲା। ଜଙ୍ଗଲରେ ତାର କେବଳ ଗୋଟିଏ କଣ୍ଢେଇ ଦୋକାନ ଥିବାରୁ ଟୁନିର କଣ୍ଢେଇ ଦୋକାନ ବହୁତ ଭଲରେ ଚାଲୁଥିଲା। କଣ୍ଢେଇ ନିଅ କଣ୍ଢେଇ, ବହୁତ ପ୍ରକାର କଣ୍ଢେଇ ନେଇଯାଅ, ବହୁତ କମ୍ ଟଙ୍କାରେ କଣ୍ଢେଇ ନେଇଯାଅ। ଏମିତି ସବୁଦିନ ଟୁନି ଚଢ଼େଇ କଣ୍ଢେଇ ବେପାର କରୁଥିଲା। ସେହି ସମୟରେ ଗୋଟେ ପାରା ଚଢ଼େଇ ଆସିଲା। ଆରେ ଟୁନି ଚଢ଼େଇ, ମୁଁ ଶୁଣିଲି ତୁ କଣ୍ଢେଇକୁ ବହୁତ ଶସ୍ତାରେ ବିକୁଛୁ। ମୋ ପୁଅ କହୁଥିଲା ତାର ଗୋଟେ କଣ୍ଢେଇ ଦରକାର, ହେଲେ ମୋ ପାଖରେ କିଛି ପଇସା ନାହିଁ ନା। ତୁ ଗୋଟେ କାମ କର, ମୋତେ ଗୋଟେ କଣ୍ଢେଇ ଦେଇଥା, ମୁଁ 2 ଦିନ ପରେ ତୋତେ ପଇସା ଦେଇଦେବି। ଆରେ ପାରା ଭଉଣୀ, ମୁଁ କ'ଣ ତୋତେ ମନା କଲି ତୋତେ କଣ୍ଢେଇ ଦେବିନି ବୋଲି? ମୁଁ କ'ଣ ତୋତେ ମନା କରିପାରିବି? କିନ୍ତୁ ମୋତେ 2 ଦିନ ପରେ ପଇସା ଦେଇଦେବୁ। ତାପରେ ଟୁନି ଚଢ଼େଇ ପାରା ଚଢ଼େଇକୁ ଗୋଟେ କଣ୍ଢେଇ ଦେଇଦେଲା ଆଉ ସେଠାରୁ ପାରା ଚଢ଼େଇ ଗଲା ଭାରି। ଏମିତି କିଛି ଦିନ ଗଲା। ଟୁନି ଚଢ଼େଇର ଆହୁରି ବହୁତ ଭଲ ବେପାର ହେଲା। କିନ୍ତୁ ସେ ଗଛ ଉପରେ ଗୋଟିଏ ଦୁଷ୍ଟ କାଉ ରହୁଥିଲା। ସେ ବହୁତ ଲୋଭୀ ଆଉ ବହୁତ ଦୁଷ୍ଟ ଥିଲା। ସେ ସବୁଦିନ ଟୁନି ଚଢ଼େଇର କଣ୍ଢେଇ ବେପାର ଦେଖୁଥିଲା। ଆରେ, ଟୁନି ଚଢ଼େଇର କଣ୍ଢେଇ ବେପାର ବହୁତ ଭଲରେ ହେଉଛି। ଯଦି ଏମିତି ହେବ ତାହେଲେ ଟୁନି ଚଢ଼େଇ ବହୁତ ଧନୀ ହୋଇଯିବ। ମୋତେ କିଛି ଗୋଟେ କରିବାକୁ ହେବ। ତାପରେ କାଳୁ କାଉ ମନେ ମନେ ଭାବିଲା, ଟୁନି ଚଢ଼େଇ ଯେତେବେଳେ ଖାଇବା ପାଇଁ ଯିବ ସେତେବେଳେ ମୁଁ ତା କଣ୍ଢେଇକୁ ଚୋରି କରି ଆଣିବି ଭାରି, ବହୁତ ଭଲ ହେବ। ଆଉ ଟୁନି ଚଢ଼େଇ ଆଉ କେବେ ବି ଦୋକାନ ଦେଇପାରିବନି। ତାପରେ ଟୁନି ଚଢ଼େଇକୁ କାଳୁ କାଉ ଦେଖୁଥିଲା ସେ କେତେବେଳେ ଖାଇଯିବ ବୋଲି। ଆରେ, ମୋତେ ତ ବହୁତ ଭୋକ କଲାଣି, ମୁଁ ଏବେ କ'ଣ କରିବି? ଯାଉଛି କାହାକୁ ଗୋଟିଏ ମୋ ଦୋକାନ ଜଗେଇଦେବି। ଆରେ, ଟୁନି ଚଢ଼େଇକୁ ଭୋକ ଲାଗିଲାଣି, ଏବେ ଯାଉଛି ତା ଦୋକାନକୁ ଯିବି। ତାପରେ କାଳୁ କାଉ ତା ଦୋକାନକୁ ଗଲା ଭାରି। ଆରେ କାଳୁ କାଉ, ତୁ ଭଲ କଲୁ, ମୋତେ ବହୁତ ଭୋକ କଲାଣି, ତୁ ମୋ ଦୋକାନରେ ଟିକେ ଥା, ମୁଁ ଟିକେ ଖାଇକି ଆସେ। କାଳୁ କାଉ ମନେ ମନେ ବହୁତ ଖୁସି ହୋଇଗଲା। ତୁ ଟୁନି ଚଢ଼େଇ ଯା, ତୁ ଗଲା ପରେ ତୋର କଣ୍ଢେଇ ସବୁ ଲୁଚେଇ ଦେବି ଆଉ ତୋତେ କହିବି ଦୁଷ୍ଟ ଚିଲ ଆସିକି ତୋର ସବୁ କଣ୍ଢେଇ ନେଇଗଲା। ସେମିତିରେ ବି ତୁ ଚିଲର କିଛି ବି କରିପାରିବୁନି। ତାପରେ ଟୁନି ଚଢ଼େଇ ଖାଇବା ପାଇଁ ଗଲା ଭାରି। ମୁଁ ଏବେ ଯାଉଛି ଏସବୁ କଣ୍ଢେଇକୁ ଲୁଚେଇ ଦେବି। ଏସବୁ କରୁଥିବା ସମୟରେ ବାଦଲ ସବୁ ଦେଖୁଥିଲା ଆଉ ଆସିଲା ଭାରି ଆଉ କହିଲା, ଆରେ ଦୁଷ୍ଟ କାଉ, ତୁ କ'ଣ ପାଇଁ ଟୁନି ଚଢ଼େଇର କଣ୍ଢେଇ ଲୁଚାଉଛୁ? ତାର କଣ୍ଢେଇ ରଖିଦେ, ନହେଲେ କିଛି ଭଲ ହେବନି। ତୁ ଯା, ତୋତେ କିଏ କହୁଛି ବାଦଲ, ତୁ ତୋ କାମ କର, ମୋତେ ଆଉ କିଛି କହନି। ତାପରେ ବାଦଲ ଲାଗିଗଲା ଆଉ କିଛି ସମୟ ପରେ କାଳୁ କାଉ ନ ବୁଝିବାରୁ ତାକୁ ମାରିଦେଲା। ତାପରେ ସେଇଠିକି ଟୁନି ଚଢ଼େଇ ଆସିଲା। ଆରେ ବାଦଲ ଭାଇ, ତମେ କ'ଣ କରୁଛ? ଆଉ କାଳୁ କାଉର କ'ଣ ହେଲା? ଆରେ କିଛି ନୁହଁ, ଚିଲ ଆସିକି ତାକୁ ମାରିଦେଲା ଆଉ ସେଇଠୁ ଗଲା ଭାରି। ତୁ ହଉ ଛାଡ଼, ତୁ କିଛି ଭାବେନି, ମୁଁ ତା କଥା ବୁଝିନେବି, ଆଉ ତୁ ତୋ ବେପାର କର। ତାପରେ ଟୁନି ଚଢ଼େଇ କଣ୍ଢେଇ ବେପାର କରି ବହୁତ ଖୁସିରେ ରହିଲା।